ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍। ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ଆଜି ପାଇଁ ସ୍ୱାଗତ। ତ ଆଜି ଆମେ ପହଞ୍ଚି ଯାଇଛୁ, ଇଏ ହେଉଛି ବଡ଼ମ୍ବା ଗୋପୀନାଥପୁର ମଝି, ଇଏ ହେଉଛି ଟି ବ୍ରିଜ୍, ଯେଉଁ ନୂଆ ବ୍ରିଜ୍ ହେଇଛି। ତ ଅତି ପାଖ ପାଖ ଆଉ ନିକଟ ହେଇଯାଉଛି ଇଏ ସିଂହନାଥ। ତ ଆପଣମାନେ ସିଂହନାଥ ଆସନ୍ତୁ, ଦେଖନ୍ତୁ। ତ ଆମେ ବର୍ତ୍ତମାନ ସିଂହନାଥ ଭିତରକୁ ଯାଉଛୁ, ଆପଣଙ୍କ ତାର ମନୋରମ ପରିବେଶ ଏବଂ ମନ୍ଦିର ଏବଂ ନନାମାନଙ୍କ ସହିତ ଆମେ ଭେଟିବା ପାଇଁ ଯାଉଛୁ।
ମାରିକି ଗୋଟେ ମାରି। ଆରେ, ଏଇଟା ଗୋଟେ କଥା ହେଲା, ଖୁସିରୁ ଇଏ ଗୋଟେ ହେଲା, ପଛରେ ଗୋଟେ କଥା ଚିନ୍ତା କରିଛ।
ପ୍ରଣାମ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଯାଇଛୁ, ଇଏ ହେଉଛି ସିଂହନାଥ। ତ ଏ ବୈଦେଶ୍ୱର ନିକଟରେ ସିଂହନାଥ, ଯେଉଁ ଟ୍ରି ବ୍ରିଜ୍ ଦେଇକି ଆମେ ଆସିଲୁ। ତ ନନା, ଏଇ ଠାକୁରଙ୍କ ବିଷୟରେ କିମ୍ବା ଏଇ ଅଞ୍ଚଳ ବିଷୟରେ ଆପଣ କ'ଣ ଟିକେ କହିବେ, ଟିକେ କୁହନ୍ତୁ। ନନା, ଆପଣଙ୍କ ନାଁଟା କ'ଣ କହିଲେ?
ବଟକୃଷ୍ଣ ରଣା, ଗୋପୀନାଥପୁର ବଡ଼ମ୍ବା।
ଆଜ୍ଞା, ଆପଣ ହେଉଛନ୍ତି ସିଂହନାଥଙ୍କ ସେବକ?
ପୂଜକ।
ପୂଜକ। ତ କ'ଣ କହିବେ ଟିକେ ଠାକୁରଙ୍କ ମହିମା ବିଷୟରେ କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ସିଂହନାଥ ପୀଠ, ଯେଉଁ ଶୈବ ପୀଠ, ମାନେ ଅଷ୍ଟମ କିମ୍ବା ସପ୍ତମ ଖ୍ରୀଷ୍ଟାବ୍ଦର, ମାନେ ଆଜିକି 1300 1400 ବର୍ଷ ତଳର ପ୍ରାଚୀନ କୀର୍ତ୍ତି। ପ୍ରତ୍ନତାତ୍ତ୍ୱିକ ବିଭାଗ ସର୍ବେକ୍ଷଣ ସଂସ୍ଥା ମାନେ 12 ନମ୍ବର ସିରିଏଲ ୟାକୁ ରଖିଛନ୍ତି। ତେଣୁକରି ଇଏ ବହୁତ ପୁରୁଣା। ଏତେ ବର୍ଷ ଧରିକି ଆମେ ସିନା ଦୁଇ ତିନିଟା ପୁରୁଷ କଥା କହିବୁ, ଏଇସବୁ କିମ୍ବଦନ୍ତୀ ଆମର ଦେବୋତ୍ତର ଏଣ୍ଡାମେଣ୍ଟ କମିଶନର ତରଫରୁ ଏଇଟା ଅଛି ଲିପିବଦ୍ଧ ହେଇକି, ପାଣ୍ଡୁଲିପି ହେଇକି। ତେଣୁକରି ଆମର ବାପା ଜେଜେବାପା ସବୁ ଏଇସବୁ ରଜା ରାଜମା ସମୟରେ ଏ କାମ। ତ୍ରେତୟା ଯୁଗର କୀର୍ତ୍ତି। ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ମା ସୀତା, ଲକ୍ଷ୍ମଣ, ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ଏଠି ଶୈବପୀଠ ଆମର ରାମେଶ୍ୱର, ରାମନାଥ ବୈଦ୍ୟେଶ୍ୱରରେ ବୈଦ୍ୟନାଥ ସୀତା ପ୍ରତିଷ୍ଠା କରିଛନ୍ତି, ରାମଚନ୍ଦ୍ର ରାମନାଥଙ୍କୁ ପ୍ରତିଷ୍ଠା କରିଛନ୍ତି, ଏଠି ଲକ୍ଷ୍ମଣ ପ୍ରତିଷ୍ଠା କରିଛନ୍ତି ଶିବଙ୍କୁ। ଏଇ ଐତିହ୍ୟ ପର୍ବ ଗୋଟେ ଜିନିଷ। ଦୁଇ ପଟେ ଯେଉଁ ନଦୀର ମଝି ହାରାହାରି 3.5 କିଲୋମିଟର ନଦୀର ଡିଷ୍ଟାନ୍ସ, ୟା ମଝିରେ ଏଇଟା ଗୋଟେ ପାହାଡ଼ ଭିତରେ ଏଇ ଯେଉଁ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ। କେଶରୀ ବଂଶର ରଜା ଯେତେବେଳେ ଶାସନ କରୁଥିଲେ, ଆମର ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ଯେଉଁ କୀର୍ତ୍ତି, ପ୍ରାଚୀନ କୀର୍ତ୍ତି ଆମର କୋଣାର୍କ ଆଉ ଲିଙ୍ଗରାଜ ମନ୍ଦିର, ସେଇ ସମୟରେ ଏଇଟା କାରୁକାର୍ଯ୍ୟ ମନ୍ଦିର। ଏଇ ପାହାଡ଼ର ଗୋଟେ ପଥର ଏଇ ମନ୍ଦିର ଦେହରେ ଲାଗିନି। ଆମର ରଜାମାନଙ୍କର ସବୁ ଖଞ୍ଜା ଥିଲା, 12 ଭାଗରେ ମାଳିମାନଙ୍କୁ ସବୁ ଖଞ୍ଜା, ଜମିବାଡ଼ି। ଗଉଡ଼ ତାର ସେ କ୍ଷୀର ଦହି ଦେବ, ଘାଟିଆ ଯିଏ ଡଙ୍ଗା ବହିବ ସେ ତାର ଡଙ୍ଗା ପାଇଁ ସେ ଜମି ଖାଉଛି, ଏମିତି ସବୁ ଖଞ୍ଜା ଆଜି ପ୍ରତି ସୁଚାରୁ ରୂପେ ଠିକରେ ପାଳି ଆଳି ହେଉଛି।
ଆଚ୍ଛା ନନା, ବର୍ତ୍ତମାନ ଏଠି ଦର୍ଶକ ବହୁତ ଆସୁଛନ୍ତି।
ଆଜ୍ଞା।
ଏ କୋଭିଡ ସମୟରେ ଯାହା ବନ୍ଦ ହେଇଥିଲା,
କଟକଣା ପାଇଁ ଟିକେ କଟକଣା ହେଇଛି। ଆଉ ଏଇ ବ୍ରିଜ୍ ଖୋଲିଲା ପରେ ଡିସେମ୍ବର 20ରେ ନବୀନ ପଟ୍ଟନାୟକ ଟି ସେତୁର ଉଦ୍ଘାଟନ କଲା ପରେ ଆଉ ଟିକେ ଅତ୍ୟଧିକ ଲୋକ ଆସୁଛନ୍ତି। ଏଠାରେ ଯେଉଁ ନୀତିକାନ୍ତି ବିଷୟରେ କହୁଛି, ଆମର ଅନ୍ନ, ଖେଚୁଡ଼ି, ଡାଲମା, କ୍ଷୀରି ଆଉ ଏଣ୍ଡୁରି, କାକେରା, କାନ୍ତି, 7 ପ୍ରକାର ଜିନିଷ ହୁଏ। ଗୋଟେ ପାଳିଆ ସକାଳ 9ଟାରୁ 10ଟା ଭିତରେ ଆସିକି ଏଠି ପାଳି କାମ ଆରମ୍ଭ କରେ ତାର କାର୍ଯ୍ୟକ୍ରମ। ଆଉ ଏଇ 1ରୁ 1:30 ଭିତରେ ଧୂପ ହୁଏ, ତାପରେ ସନ୍ଧ୍ୟା ଆଳତି ହୁଏ, ତାପରେ ବଡ଼ ସିଙ୍ଗାର ହୁଏ, ତାପରେ ଏଇ ଯେଉଁ ଦହି ପଖାଳ ଡାଲମା ରାତିରେ ଭୋଗ ହୁଏ। ତାପର ଦିନ ସକାଳୁ ସେ ପାଳିଆ ବାସି ପୂଜାପୂଜି କରି ଠାକୁରଙ୍କର ଖେଚେଡ଼ି, ଅନ୍ନ, ଏଇ ଯେଉଁ ଡାଲମା ଭୋଗ କରିକି ସେ ତାର ଯାଏ ଅନ୍ୟ ପାଳିକୁ ଚାର୍ଜ ଦେଇ, ଏଇଭଳିଆ କାମ ହୁଏ।
ଆଚ୍ଛା ନନା, ଯୋଉ ଭକ୍ତମାନେ ଆମର ଆସୁଛନ୍ତି, ସେମାନେ ଭୋଗ ବି ପାଉଛନ୍ତି ଏଠି?
ଆଜ୍ଞା, ଭୋଗ ଏଠି ପାଉଛନ୍ତି। ଆମେ ବ୍ୟବସ୍ଥା କରୁଛୁ, ଯେଉଁମାନେ ଆସିବେ ଦୂର ଦୂରାନ୍ତରୁ, ଏଠି ନଦୀ ବାଲିରେ ମାନେ ଭୋକରେ ଯିବା ଅପେକ୍ଷା ଆମେ ଏଇ ଯେଉଁ କମିଟି ତରଫରୁ, ଆମ ସେବାୟତ କମିଟି ତରଫରୁ ଗୋଟେ ବ୍ୟବସ୍ଥା କରିଛୁ। 60 ଟଙ୍କା 70 ଟଙ୍କା ରଖିଛୁ, ତାଙ୍କୁ ଦେଉଛୁ। ମନ୍ଦିର ପ୍ରଶାସନ, ମନ୍ଦିର ଭିତରେ ଯେଉଁ ଭୋଗ ତା ବି 40 ଜଣ ପ୍ରାୟ ପାଇପାରିବେ।
ଆଚ୍ଛା ନନା, ଯେତେବେଳେ ଏଇଟା ନଦୀ ମଝିରେ ମନ୍ଦିର, ଯେତେବେଳେ ମହାନଦୀରେ ବନ୍ୟା ଆସେ ତ କେମିତି କ'ଣ ହୁଏ?
ଆଜ୍ଞା। କାଠୁଆ ହୁଲି କାଠୁଆ
ଛୋଟ କାଠୁଆ ଥିଲା ଆଜ୍ଞା, 10-15 ବର୍ଷ ତଳେ ଛୋଟ କାଠୁଆରେ କେବେ ଆମେ ପିଲାଦିନ ଶୁଣିଛୁ, 50-100 ବର୍ଷ ଭିତରେ ଆମେ ଜାଣିବାର, ଆମ ବାପା ଜେଜେବାପାଙ୍କୁ ପଚାରିଛୁ, ଅଘଟଣ କେବେ ଘଟିନି। ଆଉ ଆହୁଲା ଡଙ୍ଗା ସାହାଯ୍ୟରେ ଆସୁ।
ନାଇଁ, ମୋର କହିବା କଥା ଯେ ନାଇଁ, ଏବେ ତ ବ୍ରିଜ ହେଇଗଲା, ୟା ଭିତରୁ ପାଣି ଏଣ୍ଟ୍ରି କରୁଛି ନା ନାଇଁ? ପାଣି ଆସୁନି?
ପାଣି 1982 ମସିହାରେ ଯୋଉ ବଡ଼ ବଢ଼ି ହେଇଥିଲା, ଆମର ଏଠି 15 ଫୁଟ ପାଣି ହେଇଥିଲା। ଏଇ ପଠା ଉପରେ ମଧ୍ୟ ବେକେ ବେକେ ପାଣି ହେଇଥିଲା।
ତାପରେ ପାଣି ପଶି
ତାପରେ ଆଉ ପାଣି ବଡ଼ ବଢ଼ି ହେଇନି। ଆଉ ସେଇ ସମୟରେ ଆମେ ଠାକୁରଙ୍କ ବିଜୟ ପ୍ରତିମା ନେଇକିରି ମଠ ଉପରେ ଗୋଟେ ଉଚ୍ଚା ଜାଗା ଅଛି, ସେଠି ପୂଜା ଅର୍ଚ୍ଚନା କରୁ।
ଏ ବଢ଼ି ତ ମୁଁ
ଆଜ୍ଞା।
ଆଉ ଯାହା ହଉ ନନା, ଆପଣ
ଆଉ ଖରା ଦିନରେ ବାଲିରେ ମଧ୍ୟ ଚାଲିକି ଆସୁ, ବାଲିରେ ଆଉ ପାଣିରେ ମଧ୍ୟ ଅଳ୍ପ। ଏବେ ଗୋଟେ ପଟ ଟିକେ ଶୁଖିଲା ଅଛି, ଆସି ହୁଏ। ଫେରେଜ ରୋଡ଼ 10-15 ବର୍ଷ ହେଲା ହଉଥିଲା, ଏବେ ସରକାର ଏ ବ୍ରିଜ କଲା ପରେ ଆଉ ଟିକେ ଆରାମ।
ଆଜ୍ଞା, ତ ଯାହା ହଉ ଠାକୁରଙ୍କ ମହିମା ଅତି ଅପାର।
ଆଜ୍ଞା।
ତ ବଢିଆ।
ଇଏ ହଉଛନ୍ତି ଗାୟକ ଜଣେ।
ଆଜ୍ଞା, ଟିକେ ଦୟା କରିକି ଆପଣ ପରିଚୟଟା ନନା ଟିକେ ଦେଲେ।
ମୋର ନାମ ହେଉଛି ସଦାଶିବ ରଣା।
ସଦାଶିବ ରଣା।
ଆଜ୍ଞା।
ଆପଣ ମାନେ ଗାୟକ?
ପାଲା ଗାୟକ।
ଆଚ୍ଛା, ଯାହା ହଉ ଆଜ୍ଞା, ଯାହା ଆମର ବଡ଼ ସୌଭାଗ୍ୟ।
ଇଏ ମଧ୍ୟ ଏଇଠି ଗୁହାରିଆ ପଡ଼ିକିରି ମାନେ କିଙ୍ଗ କୁର୍ବାନ୍ତି ଗ୍ରହ ସର୍ବେ ଯଶ କେନ୍ଦ୍ର ବୃହସ୍ପତି ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। ତେଣୁକରି ଏଠି ବହୁତ ଗୁହାରିଆ ଦୁରାରୋଗ୍ୟରୁ ଆରୋଗ୍ୟ ହେଇଛନ୍ତି ଗୁହାରିଆ ପଡ଼ିକି। 16 ଦିନ, 11 ଦିନ, 21 ଦିନ ଏମିତି ନିର୍ଜଳ ଉପବାସ କରିକି ସେ ଗମ୍ଭୀରା ଭିତରେ ସବୁ ମାନେ ଉପଭୋଗ ହେଇଛନ୍ତି, ପାଇଛନ୍ତି ଠାକୁରଙ୍କ ମହିମା। ଆଉ ଏଠି ରୁଦ୍ରାଭିଷେକ, ଜଳାଭିଷେକ ଆଉ ନାଗ ଅଭିଷେକ ବିଭିନ୍ନ ପ୍ରକାର ହେଉଛି। ଏବେ ମାନେ ଗହଳି ଚାଲିଛି।
ନନା, ତ ଆପଣ ଜଣେ ପାଲା ଗାୟକ, ବଡ଼ ଖୁସି ଲାଗିଲା। ତ ଯାହା ହଉ, ପାଲାରେ ଏବେ ଦର୍ଶକ ସଂଖ୍ୟା କମ ହେଲେ ମଧ୍ୟ ପ୍ରତି ସ୍ଥାନରେ ତାର ମହତ୍ଵ ରହିଛି, କାରଣ ଭଗବାନଙ୍କର ପ୍ରତିଟି ଜିନିଷ ସେ ପାଲାରେ ହିଁ ନିହିତ ଅଛି। ତ ନନା, ଆପଣ ଆମର ଯୋଉ ପାଲା ଗାଆନ୍ତି ସେ ବିଷୟରେ ଆମକୁ ଟିକେ କ'ଣ କହିବେ, ଆଉ ଟିକେ ଗୋଟେ ଶ୍ଲୋକଟେ ଗାଆନ୍ତୁ।
ଆଚ୍ଛା, ଠିକ ଅଛି। ମଙ୍ଗଳାଚରଣ ଟିକେ ଗାଉଛି।
ହଁ, ଗାଆନ୍ତୁ ଗାଆନ୍ତୁ।
ଶ୍ଵେତା ଶ୍ୟାମା ଶ୍ଵେତାରୁଣାଙ୍ଗା ଜଳଧରଣୀ ଧରତୁ ଫୁଲ ପଙ୍କେରୁହସ୍ତଂ ମୁମାଂ ସାବିତ୍ରୀ ପତ୍ନୋ ରଥଚରଣ ଦିନଙ୍କ ଓଙ୍କାର ଶସ୍ତ୍ରା ଦେବାଦ୍ୱै କୃଷ୍ଣନେତ୍ରା ଜଗତ୍ପ୍ରଦନ ଭୂପତି ଦକ୍ଷା ପ୍ରୀତବ୍ୟಂ ପାନ୍ତୁ ନିତ୍ୟಂ ହରିହର ବିଧୟಂ ତାର୍କ୍ଷ୍ୟ ହଂସପତ୍ରା। ବ୍ୟାଖ୍ୟା କରିବି?
ହଁ, କହିବେ, ଟିକେ କୁହନ୍ତୁ।
ଆଚ୍ଛା।
ସଂକ୍ଷେପରେ କୁହନ୍ତୁ ଟିକେ।
ଶ୍ୟାମଳ ବର୍ଣ୍ଣ ହେଉଛନ୍ତି ନାରାୟଣ, ଶ୍ୱେତ ବର୍ଣ୍ଣ ହେଲେ ଶିବ, ଅରୁଣ ବର୍ଣ୍ଣ ହେଲେ ବ୍ରହ୍ମା। ବାସସ୍ଥାନ ହେଲା କେଉଁଠି? ଜଳ ଧରଣୀ ଧରୁ। ଜଳ ଯେ ହେଲା କ୍ଷୀରାବ୍ଧି, କ୍ଷୀରାବ୍ଧି ତଟରେ ଅନନ୍ତ ଶୟନ କରନ୍ତି ଏବଂ ନାରାୟଣ। ଧରଣୀ ଯେ ହେଲା ପୃଥିବୀ, ପୃଥିବୀ ଧାରଣ କରିଛି କୈଳାସ ପର୍ବତକୁ, କୈଳାସ ପର୍ବତରେ ବାସ କରନ୍ତି ଦେବଦେବ ମହାଦେବ। ଜଳ ଧରଣୀ ଧରୁ ଫୁଲ ପଙ୍କେ, ପଙ୍କରୁ ଜଳପଦରେ ଜାତକୀ ପଦ୍ମ, ପଦ୍ମ ଫୁଲରେ ବାସ କରନ୍ତି ବେଦବର ବ୍ରହ୍ମା। ଆଉ ତ ସିଆଡ଼କୁ ଲାଗିବ ଆଉ।
ଯାଉ ନନା, ବଡ଼ ଖୁସି ଲାଗିଲା ଆପଣଙ୍କ ସହିତ ମିଶିଲୁ, ଆଉ ଆମର ନନା ବଟକୃଷ୍ଣ ନନା ସହିତ ମିଶିଲୁ, ବହୁତ ଖୁସି ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁ
ଆଉ ଗୋଟେ କଥା, ଆମର ଏଇଠି ଯୋଉ ଦକ୍ଷିଣକାଳୀ ମନ୍ଦିର ଏଇ ପାଖରେ ଅଛନ୍ତି, ଏଇ ତ ଶିବଙ୍କର ମନ୍ଦିର, ମା ପାର୍ବତୀ ଅଛନ୍ତି, ଏଠି ଦକ୍ଷିଣକାଳୀ ଅଛନ୍ତି। ଦକ୍ଷିଣକାଳୀ ଆମର ଯେମିତି କାକଟପୁର ମଙ୍ଗଳାଙ୍କ ଠାରୁ ଆଜ୍ଞାମାଳ ନେଇକି ପୁରୀ ମାନେ ରଥଯାତ୍ରା ହୁଏ, ଆମର ଏଇ ଆଞ୍ଚଳିକ ସ୍ତରରେ ସିଏ ମଧ୍ୟ ପ୍ରତିଷ୍ଠିତ। ତାଙ୍କ ପାଖରେ ମଧ୍ୟ ନେଇକରି ଆମର ଯାତ୍ରା ଫାତ୍ରା ହୁଏ।
ହଇଜା ଫଇଜା କିଛି ହବ ଆଉ ଆସିବୁ ଏଠି, ତାକୁ ମାଳ ଫୁଲ ଧଣ୍ଡା ନେଇକି ତାକୁ 7 ଦିନ 8
ସିଏ ବି ଆରାଧ୍ୟ ଦେବତା ମା ଦକ୍ଷିଣକାଳୀ। ଦକ୍ଷିଣକାଳୀ ଫଟୋ ମଧ୍ୟ ନେବେ ନେଇ।
ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋପୀନାଥ ବଡ଼ମ୍ବାର ପ୍ରାଚୀନ କୀର୍ତ୍ତି ପ୍ରଭୁ ସିଂହନାଥଙ୍କ ମନ୍ଦିର, ଯୋଉଟାକି ଆପଣ ତ ଟି ବ୍ରିଜ ଦେଇ ଆପଣ ଆସିବେ ତ ବ୍ରିଜ ଅଧାରେ ତ କନେକ୍ସନ ଅଛି ଏଇ ସିଂହନାଥ ମନ୍ଦିରକୁ। ତ ସିଂହନାଥ ମନ୍ଦିର ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଏଠାକାର ନନାମାନେ ବହୁତ ଭଲ, ଠାକୁର ମଧ୍ୟ ବହୁତ ପ୍ରସିଦ୍ଧ। ତେଣୁ ଆମର ଅନୁରୋଧ ହେଲା ଆପଣମାନେ ନିଶ୍ଚୟ ଆସନ୍ତୁ ଏଇ ସିଂହନାଥ ମନ୍ଦିରକୁ। ତ ନିକଟରେ ଜାଗର ଆସୁଛି, ଜାଗର ଯାତ୍ରା ଏଠାରେ ପ୍ରସିଦ୍ଧ ଯାତ୍ରା। ତ ଏଠି ପ୍ରଭୁଙ୍କୁ ଶ୍ରଦ୍ଧାଳୁମାନେ ଜାଗର ଜାଳି ତ ଉଜାଗର କରିଥାନ୍ତି। ତ ଆପଣମାନେ ନିଶ୍ଚୟ ଆସିବେ ଏଇ ସିଂହନାଥ ମନ୍ଦିର।
ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतात्। ନମଃ ଶିବାୟ। ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ନମଃ ଶିବାୟ ସିଂହନାଥଦେବାୟ। ଓಂ ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗं ନିର୍ମଳଭାସୁରଶୋଭିତଲିଙ୍ଗं ସର୍ବ ଦୁଃଖ ବିନାଶନଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं ହର ହର କାଶୀନାଥम्।
ଅଷ୍ଟଦଳ ପରିବେଷ୍ଟିତ ଲିଙ୍ଗಂ ସୃଷ୍ଟି ସମଭବ କାରଣ ଲିଙ୍ଗಂ କଷ୍ଟ ଦରିଦ୍ର ବିନାଶନ ଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗಂ ହର କାଶୀନାଥಂ। ଦେବଗଣାଧିପ ଦିବ୍ୟଲିଙ୍ଗಂ ଭାବତ ହରଣ କାରଣ ଲିଙ୍ଗಂ ରାବଣ ଗର୍ଭ ବିନାଶନ ଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗಂ ହର ହର କାଶୀନାଥಂ। ସିଦ୍ଧ ସୁରାସୁର ବନ୍ଦିତ ଲିଙ୍ଗಂ କୁକ୍ଷି ଜଗତ୍ରୟ କାରଣ ଲିଙ୍ଗಂ ଯକ୍ଷର ଯକ୍ଷ ବିନାଶନ ଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗಂ ହର ହର କାଶୀନାଥಂ। ସିଦ୍ଧ ସୁରାସୁର ବନ୍ଦିତ ଲିଙ୍ଗಂ ବୁଦ୍ଧି ସଦପର ଆତ୍ମଲିଙ୍ଗಂ ସିଦ୍ଧ ସୁଗନ୍ଧ ବିଲେପନ ଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗಂ ହର ହର କାଶୀନାଥಂ। କୁଣ୍ଡଳୀ ନାଗ ବିଭୂଷିତ ଲିଙ୍ଗಂ ଚଣ୍ଡ ପରାକ୍ରମ ଶୋଭିତ ଲିଙ୍ଗಂ ଅଣ୍ଡ ଜବାହନ ମିତ୍ରଜ ଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗಂ ହର ହର କାଶୀନାଥಂ। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ ଲିଙ୍ଗାଷ୍ଟ ସମ୍ପୂର୍ଣ୍ଣ। ନମସ୍କାର ସିଂହନାଥ ମୃତ୍ୟୁଞ୍ଜୟ ବାରମ୍ବାର ପ୍ରଭୁ ଅକର୍ମ୍ୟ କର୍ମଦାନ ହେ ସଦାଶିବ କରୁଣାମୟ ପ୍ରଭୁ, ଜଗତ ମଙ୍ଗଳ କଲ୍ୟାଣ ସଂସାର ସୃଷ୍ଟି ହେଉ, ସମସ୍ତ ଭକ୍ତଙ୍କର ମନବାଞ୍ଛିତ ପୂର୍ଣ୍ଣ କରୁ, ସକଳ ଇଷ୍ଟ ମୋଚନ ପ୍ରଭୁ, ଜଗତ ମଙ୍ଗଳ କଲ୍ୟାଣ ସଂସାର ସୃଷ୍ଟି ହେଉ। ପ୍ରେମାନନ୍ଦ
ପାତାଳ ପାତାଳ ଫୁଟା ବୋଲି।
କୈଳାସପତି ପ୍ରଭୁ ରକ୍ଷା କର ପ୍ରଭୁ।
ନନା ପ୍ରଣାମ। ନନା, ଆପଣଙ୍କ ନାଁଟା ଟିକେ କହିବେ?
ରବୀନ୍ଦ୍ର ନାଥ।
ରବୀନ୍ଦ୍ର ନାନା। ତ ଠାକୁରଙ୍କ ବିଷୟରେ, ଏଇ ମହାଦେବଙ୍କ ବିଷୟରେ ଟିକେ କଣ କୁହନ୍ତୁ, ସିଂହନାଥ ବିଷୟରେ।
ଆମର ହେଉଛି ଲକ୍ଷ୍ମଣ ସ୍ଥାପନ କରିଛି ଶିବ। ଶିବ ହେଉଛି ଲକ୍ଷ୍ମଣ ସ୍ଥାପନ ଶିବ କରିଛନ୍ତି ଏବଂ ରାମନାଥଙ୍କୁ ସ୍ଥାପନ କରିଛନ୍ତି ରାମନାଥ, ବୈଦ୍ୟନାଥ ସୀତା ସ୍ଥାପନ କରିଛନ୍ତି।
ମନ୍ଦିର
ତ୍ରିକୂଟ।
ଏଇଟା ହେଉଛି ତିନି ତ୍ରିକୋଣ ଜାଗା। ଏଠୁ ମାପିଲେ ସିଂହନାଥ ମନ୍ଦିରରୁ ରାମନାଥ ଯେତିକି ହବ ଏବଂ ରାମନାଥରୁ ବୈଦ୍ୟନାଥ ସେତିକି ହବ। ସିଂହନାଥ ତିନି ତ୍ରିକୋଣ ଜାଗା ନାଁ ଅଛି।
ତ୍ରିଭୁଜ।
ଏଠି ବହୁତ ପ୍ରକାର ଠାକୁରଙ୍କର ଆଗରୁ ଆଜ୍ଞା ନଥିଲା କ'ଣ, ଆଗରୁ ଆମେ ଡଙ୍ଗାରେ ପାର ହେଇକି ଆସୁଥିଲୁ। ଏବେ ବର୍ତ୍ତମାନ ବ୍ରିଜ୍ ହେଇଯାଇଛି, ବହୁତ ଭକ୍ତମାନେ ଆଗରୁ ଆସୁଛନ୍ତି ଆଜ୍ଞା।
ବହୁତ ଭକ୍ତମାନଙ୍କର
ଆଜ୍ଞା।
ତେଣୁ ବହୁତ ଗହଳି ଆଜ୍ଞା ହେଉଛି।
ଗହଳି ଲାଗିଛି।
ଏଠି ଆମର ମୁଖ୍ୟ ହେଲା ମକର ସଂକ୍ରାନ୍ତି ହେଲା ମୁଖ୍ୟ ଯାତ୍ରା ଏବଂ ଜାଗର ଯାତ୍ରା ଆଗକୁ ଅଛି, ବହୁତ ଲୋକର ସମାଗମ ହେଉଛନ୍ତି।
ଜାଗର ଯାତ୍ରା ଅଛି ଆଗକୁ, ବହୁତ ସଂଖ୍ୟା, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି।
ଫୁଟାଲିଙ୍ଗ, ଫୁଟାଲିଙ୍ଗ।
କିନ୍ତୁ ଠାକୁର ଏଇ ଫୁଟାଲିଙ୍ଗ ଲକ୍ଷ୍ମଣ ସ୍ଥାପନ କରିବାରୁ ଫୁଟିକି ଆସନ୍ତି।
ଫୁଟାଲିଙ୍ଗ
ଆଉ
ଆଜ୍ଞା।
ଆଜ୍ଞା।
ଏ ଆଜ୍ଞା କିମ୍ବଦନ୍ତୀ
ଅଷ୍ଟମ ଶତାବ୍ଦୀ ମନ୍ଦିର ଇଏ,
ନଦୀ ସହିତ କନେକ୍ସନ ହବ।
ଆଜ୍ଞା।
ତ୍ରେତୟା ଯୁଗର ମନ୍ଦିର।
ଆଜ୍ଞା, ନଦୀ ସାଥିରେ କନେକ୍ସନ ଅଛି।
ଏ କିମ୍ବଦନ୍ତୀ ଅଛି ପ୍ରବଳ,
ଏଇ ଠାକୁରଙ୍କର ଜଳ ବି ବାହାରି
ଏ ଶକ୍ତିପୀଠରେ ନଦୀ ସହିତ କନେକ୍ସନ ଅଛି, ଏଠି ଜଳ ବି ଅଛି।
ସୀତାକୁଣ୍ଡ ଅଛି, କନେକ୍ସନ, ନଦୀ ସହିତ କନେକ୍ସନ ଅଛି।
ଏବଂ ପାହାଡ଼ ଉପରେ ସୀତାକୁଣ୍ଡ ଅଛି, ହନୁମାନ ପାଦଚିହ୍ନ ଅଛି, ରଥ ଚିହ୍ନ ବି ରହିଛି।
ହଁ,
ଟିକେ ଫୁଲ ଆଡ଼େଇ ଦେଲୁ ଭାଇ।
ପ୍ରଭୁ ନମଃ ଶିବାୟ।
ଦେଖନ୍ତୁ ଆଜ୍ଞା,
ସିଂହନାଥ ଦେବାୟ ବନ୍ଦେ ଦେବ ଉମାପତି ସୁରଗୁରୁ।
ସିଂହନାଥ ପ୍ରଭୁ ଭକ୍ତଙ୍କ ମନୋବାଞ୍ଛିତ ନମସ୍କାର ପ୍ରଭୁ।
ଫୁଟା ପାତାଳ ଫୁଟା
ଶିବ ଶଙ୍କର ମୃତ୍ୟୁଞ୍ଜୟ ପ୍ରଭୁ।
ଚାରିକର ବଳ ଯୋଉ ଅଛି
ଅନନ୍ତ
ଓମ୍
ନଦୀ ସହିତ।
ଓମ୍ ନମଃ ଶିବାୟ, ନମଃ ଶିବାୟ
ନମଃ ଶିବାୟ ପ୍ରଭୁ।
ସିଂହନାଥ ଦେବାୟ ପ୍ରଭୁ
ସିଂହନାଥ ପ୍ରଭୁ।
ଜଳ ଲାଗିଗଲା।
ନମଃ ଶିବାୟ ସିଂହନାଥ ଶମ୍ଭୁ ନମଃ ଶିବାୟ
ପ୍ରଭୁ ନମଃ ଶିବାୟ। କର୍ତ୍ତାମାନଙ୍କର ଶାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କେମିତି ପ୍ରଭୁ ସିଂହନାଥ ପାତାଳ ଫୁଟା ମହାଦେବ।
ଓମ୍ ନମଃ
ତ ଆପଣମାନେ ଦେଖନ୍ତୁ, ଏଠି ନନାମାନେ ପୂଜା କରୁଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ, ସିଧାସଳଖ ଦେଖାଉଛୁ।
ନମଃ ଶିବାୟ।
ଓମ୍ ନମଃ ଶିବାୟ ସିଂହନାଥ ପ୍ରଭୁ।
ଏ ସିଂହନାଥ ମନ୍ଦିର ତ ଗୋପୀନାଥପୁର ବଡ଼ମ୍ବା ନିକଟରେ ଅବସ୍ଥିତ ଏ ମନ୍ଦିର, ମହାନଦୀ ପଠାରେ, ମହାନଦୀ ଭିତରେ।
ନମଃ ଶିବାୟ।
ଆଜ୍ଞା, ରକ୍ଷା ନମ ସିଂହନାଥ ନମ ଶିବାୟ ଆମର ବାବା ବାବୁ ନାଁ ଆଜ୍ଞା କୁହନ୍ତୁ ଆଜ୍ଞା, ଗୋତ୍ରଟା କୁହନ୍ତୁ ଆଜ୍ଞା।
ଗୋତ୍ର ନାଗ, ନା ରବି।
ନାଗ ରବୀନ୍ଦ୍ରନାଥ ସିଂହନାଥ ପ୍ରଭୁ, ସକଳ ମନୋବାଞ୍ଛିତ
ଅନନ୍ତ ପ୍ରଭୁ ଶାନ୍ତି ନମଃ ଶିବାୟ। ତାଙ୍କ ଚଲାପଥ କୁସୁମିତ କର ପ୍ରଭୁ, ସଂସାର ମଙ୍ଗଳ ପ୍ରଭୁ,
ସର୍ବାରିଷ୍ଟ ଶାନ୍ତି କର। ଓಂ ନମଃ ଶିବାୟ।
ମନୋବାଞ୍ଛିତ ପୂର୍ଣ୍ଣ ସିଂହନାଥ ପ୍ରଭୁ, ସପରିବାର ବଂଶ
ସର୍ବଶାନ୍ତି।
ଶାନ୍ତି ପ୍ରଭୁ ସିଂହନାଥ ଦେବାୟ ନମଃ ଶିବାୟ।
ନମ ଶିବ ପ୍ରଭୁ, ସକଳ ବନ୍ଧୁର ସେବା ନମ ଶିବ ସିଂହନାଥ ପ୍ରଭୁ, ସକଳ ଇଷ୍ଟ ନମ ଶିବ ସିଂହନାଥ ନମ ଶିବ ପ୍ରଭୁ, ସିଂହନାଥ ନମ ଶିବ ପ୍ରଭୁ, ସକଳ
ମହାଦେବ ମହାଦେବ ଶ୍ରୀ ଗଙ୍ଗାଧରାୟ ସର୍ବ ନମସ୍ତେ। ସିଂହନାଦେବ ନମଃ।
ବେଲପତ୍ର
ମନୋଇଷ୍ଟ
ନାଥ ନମଃ ଶିବାୟ।
ପ୍ରଭୁ କ୍ଷମା କର ପ୍ରଭୁ ଅପରାଧ ସମସ୍ତ
ପୂର୍ଣ୍ଣ ପ୍ରଭୁ, ସକଳ
ବେଲପତ୍ର ଟିକେ ଦିଅ।
ପରମେଶ୍ୱର ପ୍ରଭୁ ସିଂହନାଥ ଦେବ, ସଂସାର ସମସ୍ତ
ସକଳ
ଓಂ ନମଃ ଶିବାୟ।
ଭକ୍ତମାନଙ୍କର ମନସ୍କାମନା
ହେ
ବେଲପତ୍ର ଟିକେ ଦେ
ସଂସାର ମଙ୍ଗଳ କର ପ୍ରଭୁ ସିଂହନାଥ ଦେବ।
ପ୍ରଭୁ ରକ୍ଷା କର ପ୍ରଭୁ।
ରବି, ବେଲପତ୍ର ଟିକେ ଦିଅ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପଦ୍ମରୂପଂ ପଶୁନାಂ ପତି, ବନ୍ଦେ ଶୁଦ୍ଧ ଶଶାଙ୍ଗ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତପରାୟଣಂ, ବନ୍ଦେ ଶିବ କଳ୍ପତରୁ ସିଂହନାଥ ଦେବ।
ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟं ଶଶାଙ୍କ ବନ୍ଦିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତାରକ୍ଷକं ପ୍ରଭୁ। କରତଳ ଧୃତମ୍ବା କାୟ ବାକ୍ୟ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସ ନୃତ୍ୟ ରପୀତಂ ବିଦମ ଅପରାଧಂ ଶିବ ଦେବ ଶମ୍ଭୁ।
ନମଃ ଶିବାୟ, ନମଃ ଶିବାୟ।
ହେ ସିଂହନାଥ ପ୍ରଭୁ, ସମସ୍ତ ଭକ୍ତଙ୍କର ଇଷ୍ଟ ପୂର୍ଣ୍ଣ
ବେଲପତ୍ର ଟିକେ ଦେ।
ସଂସାର ମଙ୍ଗଳ ପ୍ରଭୁ ସିଂହନାଥ ଦେବାୟ।
ନ୍ୟାୟ ନିତ୍ୟମୟୀ ଚାରୁଚନ୍ଦ୍ର
ଚାରୁ ପ୍ରଭୁ।
ପ୍ରଣାମ।
ଆଜ୍ଞା,
ଆଜି ପ୍ରଭୁ ପ୍ରସନ୍ନ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ନନା, ଟିକେ ଦୟାପୂର୍ବକ ଆପଣଙ୍କ ପରିଚୟଟା ଦେବେ ଆଉ ଟିକେ ଠାକୁରଙ୍କ ବିଷୟରେ କ'ଣ ଟିକେ କହିବେ।
ମୋ ନାଁ ଭାଗୀରଥି ରଣା।
ଆଜ୍ଞା।
ମୁଁ ମନ୍ଦିରରେ 20 ବର୍ଷ ହେଲା ପୂଜା କରି ଆସୁଅଛି।
ଆଜ୍ଞା। ତ
ଓଡ଼ିଶାରେ ଅନେକ ଶୈବପୀଠ ରହିଛି, ତନ୍ମଧ୍ୟରୁ ସିଂହନାଥ ଦେବ ହେଲେ ଅନ୍ୟତମ।
ଆଜ୍ଞା। ଆଜ୍ଞା।
ଏ ଶିବ ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ଏହା ଲିଙ୍ଗରାଜ କୋଣାର୍କ ମନ୍ଦିର କାରୁକାର୍ଯ୍ୟ, ଲିଙ୍ଗରାଜ କୋଣାର୍କ ମନ୍ଦିର କାରୁକାର୍ଯ୍ୟ ସହ ସମାନ। ଏଠି ଆମର ଅଛି ଓଡ଼ିଆ ଭାସ୍କର୍ଯ୍ୟ, ଶିଳ୍ପକଳା ଚାତୁରୀ। ଜନମାନସରେ ପ୍ରବାଦ ଅଛି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଏହି ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୃଷିତ ଅବସ୍ଥାରେ ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ସେଥିରୁ ଗୋଟେ ଶୀତଳ ଜଳ ନିର୍ଗତ ହୋଇଥିଲା, ତାହା ସୀତାକୁଣ୍ଡ ନାମ ନାମିତ। ଏବେ ବି ତାହା ପାହାଡ଼ ବକ୍ଷରେ ଶୋଭା ପାଉଅଛି ଏବଂ ରାମ ଲକ୍ଷ୍ମଣ ସୀତାଙ୍କର ପଦଚିହ୍ନ ଏବେ ବି ଅଙ୍କିତ ଅଛି। ଏବଂ ରାମଚନ୍ଦ୍ର ସେହି ସମୟରେ ରାମଚନ୍ଦ୍ର ସ୍ଥାପନା କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନା କଲେ ବୈଦ୍ୟନାଥଙ୍କୁ, ଲକ୍ଷ୍ମଣ ସ୍ଥାପନା କଲେ ସିଂହନାଥଙ୍କୁ। ତେଣୁ ଇଏ ଲକ୍ଷ୍ମଣଙ୍କର କୀର୍ତ୍ତି ଆଜ୍ଞା। ଏ ପରିସର ମଧ୍ୟରେ ଏ ଶିବଙ୍କ ଏ ଅଷ୍ଟଶମ୍ଭୁ, ଏ ମନ୍ଦିର ମଧ୍ୟରେ ରହିଛନ୍ତି ଅଷ୍ଟଶମ୍ଭୁ: ସୋମନାଥ, ଲୋକନାଥ, ମଲ୍ଲନାଥ, ଐଶାନେଶ୍ୱର, ଜମ୍ବେଶ୍ୱର, ବାଲୁଙ୍କେଶ୍ୱର, ପତନେଶ୍ୱର, ସିଂହନାଥ, ଏହିପରି ଅଷ୍ଟଶମ୍ଭୁ ଅଛନ୍ତି। ଆପଣ ସାରା ବିଶ୍ୱ ପରିକ୍ରମା କରି ଯେଉଁ ଅଷ୍ଟଶମ୍ଭୁ ଦର୍ଶନ କଲେ ଯେଉଁ ପୁଣ୍ୟ ଲାଭ କରିଥାନ୍ତି, ଏଇ ପ୍ରଭୁଙ୍କ ପାଖରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି ତାଙ୍କୁ ଦର୍ଶନ କଲେ ହେଇ ଏକା ପୁଣ୍ୟ ମିଳିଥାଏ ଆଜ୍ଞା।
ହଉ ନା।
ତତ୍ସଙ୍ଗେ ସଙ୍ଗେ ଏ ବାବାଙ୍କର ପ୍ରସିଦ୍ଧ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ମୁଖ୍ୟ ଜାଗର। ପ୍ରତ୍ୟେକ ଅମାବାସ୍ୟା ସଂକ୍ରାନ୍ତିରେ ପ୍ରବଳ ଜନସମାଗମ ହୁଏ। ପୂର୍ବରୁ ଏଠିକି ଆସିବା ପାଇଁ ଗମନାଗମନ ସୁବିଧା ନଥିଲା। ଏବେ ଯେହେତୁ ସରକାରଙ୍କ ଦ୍ୱାରା ଏକ ଟି ସେତୁ ନିର୍ମାଣ କରାଯାଇଛି, ସେବେଠୁ ଜନସମାଗମ ପ୍ରବଳ ହେଉଅଛି ଏବଂ ଏଠି ଯାତ୍ରୀଙ୍କ ସମାଗମ ହୁଏ। କିନ୍ତୁ ମୁଖ୍ୟ ବିଶେଷ ଅସୁବିଧାର ସମ୍ମୁଖୀନ ଏଠି ନଦୀ ମଧ୍ୟରେ ଠାକୁରଙ୍କ ଗର୍ଭଗୃହ ଥାଇ ମଧ୍ୟ ଏଠି ଜଳର ଅଭାବ, ପାନୀୟ ଜଳ ପାଉନାହାନ୍ତି ଏବଂ ବିଦ୍ୟୁତୀକରଣ ମାନେ ଆଲୋକର ସୁବ୍ୟବସ୍ଥା ନାହିଁ ଏବଂ ଯାତ୍ରୀମାନଙ୍କ ରହିବା ପାଇଁ ସୁବ୍ୟବସ୍ଥା କରାଯାଇ ନାହିଁ।
ଆଜ୍ଞା ଆଜ୍ଞା।
ଆଉ ଏ ବାବାଙ୍କର ତିନି ଧୂପ ପଞ୍ଚ ଅବକାଶ ଦୈନିକ ପାଳନ କରାଯାଏ। ପ୍ରାତଃ ସମୟରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଏ ଏବଂ ମଙ୍ଗଳ ଆଳତୀ କରାଯାଏ, ଠାକୁରଙ୍କ ବଲ୍ଲଭ ପୂଜା କରାଯାଏ। 7-8 ଘଟିକା ସମୟରେ ବାବାଙ୍କର ପ୍ରସିଦ୍ଧ ଖେଚୁଡ଼ି ତରକାରୀ ତିଆରି କରାଯାଏ ଏବଂ ଦ୍ୱିପହର ମଧ୍ୟାହ୍ନ ସମୟରେ 1:30 2 ଘଟିକା ସମୟରେ ବାବାଙ୍କର 7 ପ୍ରକାର ଅନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁଳି, କାକେରା, କାଣ୍ଟି ଏଭଳି 7 ପ୍ରକାର ବାବାଙ୍କ ପ୍ରସାଦ ଅର୍ପଣ କରାଯାଏ ଏବଂ ସନ୍ଧ୍ୟା ସମୟରେ ବାବାଙ୍କୁ ଆଳତୀ କରାଯାଏ। ରାତିରେ ରାତ୍ରି ଭୋଜନ ଦଧି ଅନ୍ନ ତରକାରୀ ବାବାଙ୍କ ପାଇଁ ଭୋଗ ଦିଆଯାଏ। ଏହିପରି ଠାକୁରଙ୍କ ନୀତି ସମାଗମ କରାଯାଏ।
ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶୈରବେରା ରାଉତ, ମୋ ସ୍ୱାମୀ ନାଁ ବାସୁଦେବ ରାଉତ। ଆମ ଘର ବଡ଼ମ୍ବା ମୁଗବାହିରେ।
ଆଜ୍ଞା।
ଆମେ ପ୍ରଭୁଙ୍କ ପାଖରେ 30 ବର୍ଷ ହେଲା ପଡ଼ିଛୁ। ପୁରା ଏଠା ଚାରିପଟ ଭିତର ଏ ଅଣ୍ଟାଟା ବଣ ପଡ଼ିଗଲି ଯେ ସିଂହନାଥଙ୍କ ଇଏରେ ଭାଗି ଯାଇଛି।
ଉପରେ ଠାକୁରଙ୍କର।
ହଁ, ଏଠି ବାବା ଅଛନ୍ତି, ବ୍ରାହ୍ମଣ।
ରଘୁନାଥ।
କହିବିନି ଶ୍ୱଶୁରଙ୍କ ନାଁ।
ଆଜ୍ଞା ଆଜ୍ଞା।
ଇଏ ବ୍ରାହ୍ମଣ ପୂଜା କରୁଛନ୍ତି।
ରଘୁନାଥ ପ୍ରଭୁ ଅଛନ୍ତି ସେଠି।
ଆଜ୍ଞା।
ପୂଜା କରୁଛନ୍ତି ବ୍ରାହ୍ମଣ।
ଭାରି ପ୍ରସିଦ୍ଧ ସ୍ଥାନ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଇଏ ବଡ଼ମା ସିଂହନାଥ ମନ୍ଦିର, ତ ଶୈବପୀଠ, ତ ପ୍ରସିଦ୍ଧ ଶୈବପୀଠ। ଇଏ ଟି ବ୍ରିଜ୍ ଦେଇ ଆପଣମାନେ ଆସିବେ, ତ ବ୍ରିଜ୍ଟି ଦେଖିବାକୁ ଟି ଭଳି ହେଇଛି। ତ ଏ ମହାନଦୀ ମଝିରେ ଇଏ ଅବସ୍ଥିତ ଏ ମନ୍ଦିର, ମହାନଦୀ ଦୁଇ ପଟେ ରହୁଛି। ତ ସେଠି ଟି ବ୍ରିଜ୍ର କନେକ୍ସନ୍ ରହିଛି। ପ୍ରାକୃତିକ ମନୋରମ ପାହାଡ଼ ପର୍ବତ ଘେରା ଏଇ ପରିବେଶ। ତ ଆପଣ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ। ପ୍ରଭୁ ପ୍ରଡକ୍ସନ୍ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।